ଚାଲିଛି। ଆଜି ଏ ସ୍ୱର କେବଳ ବିଜୁ ଜନତା ଦଳର ସ୍ୱର ନୁହେଁ, ଏଇଟା ହେଉଛି ଓଡ଼ିଶାବାସୀଙ୍କର ସ୍ୱର। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ତାଙ୍କ ପରିବାର। ଆଜି ପରିବାର ଉପରେ ଯେତେବେଳେ ମାଡ଼ ପଡ଼ିଛି, ଗରିବ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି।
ସରକାର ଉପରେ କ'ଣ କେତେ ଦୂର ପ୍ରଭାବ ପଡ଼ିବ ଆପଣ ଲାଗୁଛି?
ଦେଖନ୍ତୁ, ଇଏ ଗୋଟେ ଜନସାଧାରଣ ଲଢ଼େଇ। 4.5 କୋଟି ଓଡ଼ିଶା ନୁହେଁ, ପୁରା ଆଜି ଭାରତବର୍ଷ ଆଜି ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି ଦିନକୁ ଦିନ, ପେଟ୍ରୋଲ ଡିଜେଲ ନୁହେଁ, ଗ୍ୟାସ୍ ଦର ବଢ଼ିଛି, ମାଆମାନଙ୍କର ଯେଉଁ ଘର ଇନ୍ଧନ ଗ୍ୟାସ୍ ଉପରେ ପ୍ରଭାବ ପଡ଼ିଛି, ମାଆମାନଙ୍କ ହାଣ୍ଡିଶାଳକୁ ଆଜି ସେମାନେ ଯେଉଁ ଅତ୍ୟାଚାର କରୁଛନ୍ତି, ଯେଉଁ ଗୋଇଠା ମାରୁଛନ୍ତି, ତାର ପ୍ରତିବାଦ ଆଜି। ଆଉ ସେତେ ଦିନ ଯାଏ ପ୍ରତିବାଦ ଜାରି ରହିବ ଯେତେ ଦିନ ଯାଏ କେନ୍ଦ୍ର ସରକାରକୁ ମାନି ନେଇନାହାନ୍ତି। ଆଉ ଯେଉଁଦିନ ସେ ଆସିଥିଲେ ସେତେବେଳେ ଅଚ୍ଛେ ଦିନ ଆସିବ, ଅଚ୍ଛେ ଦିନ ଆସିବ କହିକି ଯେଉଁଭଳି ଭାବରେ ଭୟଙ୍କର ସ୍ଥିତି ଆସିଲାଣି, 100 ପାର, 110 ପାର ହେଲାଣି ପେଟ୍ରୋଲ ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା।
ନିଶ୍ଚିତ ରୂପରେ ଏଇଟା ଗୋଟେ ଅତି ସାଧାରଣ କଥା। ଯେତେବେଳେ ଗୋଟେ ମା, ଗୋଟେ ମହିଳା, ଗୋଟେ ନାରୀ ତା ରୋଷେଇ ଘରକୁ ଯାଏ, ପ୍ରଥମେ ସେ ତାର ଗ୍ୟାସ୍ ଅନ୍ କରିବ କି ପିଲାମାନଙ୍କୁ ଖାଇବାକୁ ଦେବା କଥା ଚିନ୍ତା କଲା ବେଳକୁ ଆଗ ଆଖିରୁ ଲୁହ ବାହାରି ପଡ଼ୁଛି କି ମୁଁ କେମିତି ମୋ ପରିବାରକୁ ବଞ୍ଚେଇବି। ଏଇଟା ଗୋଟେ ଦୁଃଖଦ ଘଟଣା କି କେନ୍ଦ୍ର ସରକାର କେଉଁଭଳି ହିସାବରେ ମାଆମାନଙ୍କ ସହିତ, ମାଆମାନଙ୍କ ସ୍ୱାଭିମାନ ସହିତ, ପ୍ରତ୍ୟେକ ଗରିବ ଖଟିଖିଆର ସ୍ୱାଭିମାନ ସହିତ ଖେଳିଛନ୍ତି। ନିଶ୍ଚିତ ରୂପରେ ଏ ମାଆମାନେ ଆର ଉପଯୁକ୍ତ ଜବାବ ଦେବେ କି ଯେଉଁ ହିସାବରେ ଏ ଜୁମଲା ସରକାର ଆମ ମାଆମାନଙ୍କ ସହିତ ଖେଳିଛି, ଆମମାନଙ୍କ ଫିଲିଂ ସହିତ ଖେଳିଛି, ନିଶ୍ଚିତ ରୂପରେ ଏ ପଞ୍ଚାୟତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଉପଯୁକ୍ତ ଜବାବ ଦେବେ।
ଆପଣ ଜଣେ ସାମାଜିକ କର୍ମୀ ଏବଂ ରାଜନେତ୍ରୀ ହିସାବରେ ଗୋଟେ ସମାଜରେ ଦରଦାମ ବୃଦ୍ଧି ମାନେ ନିଶ୍ଚିତ ଗୋଟେ ସାମାଜିକ ଅଶାନ୍ତି ସୃଷ୍ଟି ହେଉଛି, କ'ଣ କହିବେ?
ବର୍ତ୍ତମାନ ପ୍ୟାଣ୍ଡେମିକ୍ ପରିସ୍ଥିତିରେ ଯେତେବେଳେ ଅଲରେଡ଼ି କରୋନା ସମସ୍ତଙ୍କ ପେଟ ଉପରେ, ସମସ୍ତଙ୍କ ଭାଗ୍ୟ ଉପରେ ଲାତ ମାରିଛି, ସେଇଭଳି ପରିସ୍ଥିତିରେ ଦରଦାମ ବୃଦ୍ଧିର ପୁରା ଚେନ୍ଟା ସମସ୍ତଙ୍କୁ ମର୍ମାହତ କରିଛି। ଘରେ ଚୁଲି ଜଳେଇବାଟି କଷ୍ଟ ହେଇଛି, ଖାଇବାଟି କଷ୍ଟ ହେଇଛି, ପ୍ରତ୍ୟେକ ଜିନିଷର ଦାମ ବୃଦ୍ଧି ହେଇଛି, କାହିଁକିନା ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ିଛି। ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ୁଛି କାହିଁକିନା ତେଲ ଦର ବଢ଼ୁଛି। ଯେଉଁ ରେଟ୍ରେ ଦର ବର୍ତ୍ତମାନ ବଢ଼ୁଛି, ତାକୁ ନିଶ୍ଚିତ ଭାବରେ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ। ଏଇଭଳି ଭାବରେ ଗରିବ ଲୋକ ମରିବା ଛଡ଼ା ଆଉ କିଛି ଉପାୟ ନାହିଁ। କାଲି ଯେଉଁ ସୁଇସାଇଡ୍ ରେଟ୍ ବଢ଼ୁଛି, ତାର ଇଏ ଗୋଟେ ବହୁତ ବଡ଼ କାରଣ ଯେ ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ଗୋଟେ ଲୋକକୁ ଏଇଟା ପ୍ରୋତ୍ସାହନ ଦେଉଛନ୍ତି ଯେ ଆତ୍ମହତ୍ୟା କର, ମରିଯାଅ।
ବର୍ତ୍ତମାନ ଆପଣ ଦେଖୁଥିଲେ ଯେ ବିଜୁ ଜନତା ଦଳର କର୍ମୀମାନେ କେନ୍ଦ୍ର ସରକାରକୁ ସୂଚାଇ ଦେଇଛନ୍ତି, ଯଦି ଏହି ଦାବି, ଦରଦାମ ବୃଦ୍ଧିର ଦାବି ଯେ କମ୍ କରିବାର ଦାବି ଯଦି କେନ୍ଦ୍ର ସରକାର ନ ପଡ଼େ, ସେ ଆନ୍ଦୋଳନକୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ତୀବ୍ର କରିବେ ଏବଂ ରାଜ୍ୟପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର, ସ୍ମାରକୀ ପତ୍ର ଦେଉଛନ୍ତି ରାଷ୍ଟ୍ରପତିଙ୍କୁ ଯେ ଦରଦାମ କେନ୍ଦ୍ର ସରକାର କମ୍ କରିବା ପାଇଁ ଏକ ସ୍ମାରକୀ ପତ୍ର ବିଜୁ ଜନତା ଦଳ ତରଫରୁ ଦିଆଯାଉଛି। ଆଉ ଦେଖାଯାଉ ଆଗକୁ କ'ଣ ରହୁଛି ଏଇଭଳି ପ୍ରତିବାଦ ଯଦି କେନ୍ଦ୍ର ସରକାର ଉପରେ ପ୍ରଭାବ ନ ପଡ଼େ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ଆଶିଷ କୁମାର ରାଉତ, ସନ୍ ଷ୍ଟାର ଟିଭି।